ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ସହିତ ପାଓ ଭାଜିର ରେସିପି ସେୟାର କରିବି। ଆପଣ ଜାଣିଥିବେ, ମୁମ୍ବାଇରେ ଏଇଟା ବହୁତ ହି ଫେମସ୍ ଡିଶ୍। ତ ଏଇଟା ଆମ ଓଡ଼ିଶାରେ ମଧ୍ୟ ବହୁ ପରିମାଣରେ ବନା ହେଇଥାଏ ଆଉ ଟେଷ୍ଟି ମଧ୍ୟ ବହୁତ ଲାଗିଥାଏ। ତ ବହୁତ ଇଜି ୱେରେ ମୁଁ ଆଜି ଆପଣଙ୍କୁ ବନେଇକି ଦେଖେଇବି ପୁରା ସେମ୍ ମୁମ୍ବାଇ ଷ୍ଟାଇଲ୍ର ପାଓ ଭାଜିର ରେସିପି। ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିବ। ଯଦି ଭିଡ଼ିଓ ପସନ୍ଦ ଆସୁଛି, ଭିଡ଼ିଓକୁ ବହୁ ପରିମାଣରେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପାଓ ଭାଜି ବନେଇବା ପାଇଁ ପ୍ରଥମେ ଗୋଟେ ପ୍ରେସର କୁକରରେ ଏଠି 2ରୁ 3 ଚାମଚ ମୁଁ ଏଠି ତେଲ ଦେଇଦେଲି। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ଗୋଟେ ବଡ଼ ଚାମଚ ମୁଁ ଜିରା ଦେଇଦେଉଛି ଆଉ ତାକୁ ବହୁତ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବି। ଜିରା ଯେତେବେଳେ ଭଲ ଭାବରେ ଫୁଟିଯିବ, ସେଥିରେ ମୁଁ ଗୋଟେ ଚାମଚ ପାଓ ଭାଜି ମସଲା ପକାଇଦେବି, ଯାହାଦ୍ୱାରା କି ପାଓ ଭାଜି ମସଲାର ବହୁତ ହି ବଢ଼ିଆ ଫ୍ଲେଭର୍ ପରିବା ଦେହକୁ ମଧ୍ୟ ଆସିଯିବ। ତ ଆପଣ ଦେଖିପାରୁଛନ୍ତି, ଏଠି ମସଲା ପୁରା ରେଡ଼ି ହେଇସାରିଲାଣି। ଏବେ ସେଥିରେ ମୁଁ ପରିବା ଆଡ଼୍ କରୁଛି। ତ ପ୍ରଥମେ ମୁଁ ଏଠି 3ଟା ଟମାଟୋକୁ କାଟିକି ନେଇଥିଲି, ସେଇଟା ଦେଇଦେଲି। ତାପରେ ଏଠି ମୁଁ ଦେଇଦେଲି ଫୁଲକୋବି, କିଛି ଗାଜର, ବହୁତ ସାରା ମୁଁ ଏଠି ଆଳୁ ଦେଇଛି। ଏଠି ବିଟ୍ ମଧ୍ୟ ଦେଇଛି ଭଲ କଲର୍ ଆସିବା ପାଇଁ। ତା ସହିତ ମୁଁ ଗ୍ରୀନ୍ ମଟର ଦେଇଦେଇଛି। ଆପଣ ଏଠି ଟମାଟୋ ଏବଂ ଆଳୁର କ୍ୱାଣ୍ଟିଟି ଟିକେ ଅଧିକା ରଖିବେ, ଯାହାଦ୍ୱାରା କି ଫ୍ଲେଭର୍ ବହୁତ ଭଲ ଆସିବ ଆଉ ଆଳୁ ଦ୍ୱାରା ବାଇଣ୍ଡିଂ ମଧ୍ୟ ବହୁତ ବଢ଼ିଆ ଆସିବ। ତାପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଆଉ ତାକୁ ବହୁତ ହି ଭଲ ଭାବରେ ମିକ୍ସ କରି ନେଇଯିବି। ତ ହଳଦୀ ମଧ୍ୟ ମୁଁ ଏଠି ଆଡ଼୍ କରିଦେଲି। ଲୁଣ ହଳଦୀ ଆଡ଼୍ କରିସାରିବା ପରେ ମୁଁ ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରି ନେଇଯିବି। ଆକୁ କିଛି ଗୋଲ୍ଡେନ୍ କଲର୍ କରିବା ଆବଶ୍ୟକ ନାହିଁ। ହାଲକା ମସଲାଟା ଟିକେ ଭାଜି ହେଇଯିବା ଯାଏଁ ଏବଂ ପରିବା ଟିକେ ଭାଜି ହେଇଯିବା ଯାଏଁ ମୁଁ ତାକୁ ଏପଟ ସେପଟ କରି ନେଇଗଲି। ତାପରେ ଏଥିରେ 2 ଗ୍ଲାସ୍ ପାଣି ଦେଇଦେଉଛି, ମାନେ ପାଖାପାଖି ଅଧ ଲିଟର ଭଳି ପାଣି ଦେଇଦେଉଛି। ବେଶୀ ପାଣି ଆପଣ ଆଡ଼୍ କରନ୍ତୁନି, ନହେଲେ ପାଣି ବହୁତ ହି ବାହାରିବ ଆଉ ପାଓଭାଜିର ଯେଉଁ ପରଫେକ୍ଟ କନସିଷ୍ଟାନ୍ସି ଥାଏ ସେଇଟା ରହିବନି। ତ ପାଣି ଦେଇସାରିଲା ପରେ ଥରେ ମୁଁ ତାକୁ ମିକ୍ସ କରି ନେଇଗଲି। ତାପରେ ମୁଁ ଲିଡ଼୍କୁ ବନ୍ଦ କରିକି ତାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ 3ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବି। 3ଟା ହୁଇସିଲ୍ ଆସି ସାରିବା ପରେ ମୁଁ ପ୍ରେସର କୁକରକୁ ସାଇଡ଼୍ରେ ରଖିଦେଲି। ତ ଆପଣ ଏବେ ଦେଖୁଛନ୍ତି, ମୁଁ ଗୋଟେ କଡ଼େଇରେ 1ରୁ 2 ଚାମଚ ଏଠି ତେଲ ଗରମ କରି ନେଇଗଲି। ତା ସହିତ ଗୋଟେ ବଡ଼ ଚାମଚ ମୁଁ ଏଠି ବଟର୍ ବା ଲହୁଣୀ ଆଡ଼୍ କରି ନେଇଯାଉଛି। ତାକୁ ବହୁତ ଭଲ ଭାବରେ ମୁଁ ତେଲ ସହିତ ମିକ୍ସ କରି ନେଇଯାଉଛି। ଯଦି ଆପଣ ଡାଇରେକ୍ଟ ବଟର୍ ଆଡ଼୍ କରୁଛନ୍ତି, ତାହେଲେ ସେଇଟା ଟିକେ ପୋଡ଼ିଯିବାର ସମ୍ଭାବନା ଥାଏ। ତ ଆପଣ ତେଲ ଉପରେ ବଟର୍ ଆଡ଼୍ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତାପରେ ମୁଁ ଏଠି ଗୋଟେ ଫୁଲ୍ ବାଉଲ୍ ଦେଇଦେଲି କ୍ୟାପ୍ସିକମ୍, ଯାହାକୁ କି ପୁରା ଛୋଟ ଛୋଟ କରି କାଟିକି ରଖିଥିଲି। ତା ସହିତ ସେମ୍ କ୍ୱାଣ୍ଟିଟିର ମୁଁ ଏଠି ପିଆଜ ମଧ୍ୟ ଦେଇଦେଉଛି। ପିଆଜ ଓ କ୍ୟାପ୍ସିକମ୍ ବହୁତ ଇମ୍ପୋର୍ଟାଣ୍ଟ ଥାଏ ପାଓଭାଜି ପାଇଁ, ସେଥିପାଇଁ ଅଧିକା କ୍ୱାଣ୍ଟିଟିର ଆଡ଼୍ କରାଯାଇଥାଏ। ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ପ୍ରଥମେ ରୋଷ୍ଟ କରି ନେଇଯିବି ନର୍ମାଲ୍ ତେଲରେ। ତାପରେ ଏଠି ମୁଁ ଗୋଟେ ଚାମଚ ଅଦା ଏବଂ ରସୁଣର ପେଷ୍ଟ ଆଡ଼୍ କରିଦେଉଛି। ତାକୁ ମଧ୍ୟ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରି ରୋଷ୍ଟ କରି ନେଇଯିବି। ଏଠି ବେଶୀ କିଛି ପେଷ୍ଟ ଆଡ଼୍ କରିବା ଆବଶ୍ୟକ ନାହିଁ, ନର୍ମାଲ୍ ପାଓଭାଜି ମସଲାରେ ହିଁ ତା'ର ବଢ଼ିଆ ଫ୍ଲେଭର୍ ଆସିବ। ଏବେ ମୁଁ ସେଥିରେ ଗ୍ରୀନ୍ ଚିଲି ବା କଞ୍ଚା ଲଙ୍କା ମୁଁ ଏଠି ଦେଇଦେଉଛି, 1ରୁ 2ଟା କାଟିକି ନେଇଯାଇଥିଲି। ତା ସହିତ କିଛି ଧନିଆ ପତ୍ର ଗୋଟେ ଛୋଟ ବାଉଲରେ ଫୁଲ୍ କରିକି ମୁଁ ଧନିଆ ପତ୍ର ଦେଇଦେଲି। ତାକୁ ବହୁତ ହି ଭଲ ଭାବରେ ମୁଁ ମିକ୍ସ କରି ନେଇଯାଉଛି। ପ୍ରଥମେ ଧନିଆ ପତ୍ରକୁ ବହୁତ ଭଲ ଭାବରେ ମିକ୍ସ କରିସାରିବା ପରେ ଏବେ ମୁଁ ସେଥିରେ ଆଡ଼୍ କରିଦେଲି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଏବଂ ହଳଦୀ ପାଉଡ଼ର। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦ୍ୱାରା ସ୍ପାଇସିନେସ୍ ଟିକେ କମ୍ ଆସିଥାଏ, କିନ୍ତୁ କଲର୍ ବଢ଼ିଆ ଆସିଥାଏ, ସେଥିପାଇଁ ମୁଁ ସେଇଟା ଆଡ଼୍ କଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଏବଂ ଗୋଟେ ଛୋଟ ବାଉଲରେ ଫୁଲ୍ ବାଉଲ୍ ମୁଁ ଏଠି ଆଡ଼୍ କରିଦେଲି ପାଓ ଭାଜି ମସଲା, ଯାହାଦ୍ୱାରା କି ମେନ୍ ଫ୍ଲେଭର୍ ଆସିବ। ତ ସେଇଟା ବହୁତ ହି କ୍ୱାଣ୍ଟିଟିର ଆପଣ ଆଡ଼୍ କରନ୍ତୁ। ଏବେ ମୁଁ ସେଥିରେ କିଛି କସୁରୀ ମେଥି ମଧ୍ୟ ଆଡ଼୍ କରିଦେଉଛି, ଏଇଟା ମଧ୍ୟ ନିହାତି ଦରକାର। ମୁଁ ଏଠି ଯାହା ବି ସବୁ ଇନଗ୍ରେଡ଼ିଏଣ୍ଟ ଆଡ଼୍ କରୁଛି, ସେଇଟା ବହୁତ ଇଜିଲି ଆଭେଲେବୁଲ୍ ହେଇଯାଏ, କିନ୍ତୁ ଏଇଟା ନିହାତି ସବୁ ଆବଶ୍ୟକ। ତ ବିଲକୁଲ ବି କୌଣସି ଇନଗ୍ରେଡ଼ିଏଣ୍ଟକୁ ସ୍କିପ୍ କରନ୍ତୁନି। କିନ୍ତୁ ଏଠି ଯେଉଁ ମୁଁ ଫୁଡ଼୍ କଲର୍ ଆଡ଼୍ କରୁଛି, ସେଇଟା ଆପଣ ଚାହିଁଲେ ସ୍କିପ୍ କରିପାରିବେ। ମୁଁ ଏଠି ପୁରା ପରଫେକ୍ଟ ମୁମ୍ବାଇ ବାଲା ପାଓ ଭାଜିର ଲୁକ୍ ଆଣିବା ପାଇଁ ଚାହୁଁଥିଲି, ସେଥିପାଇଁ ମୁଁ ଏଠି ଭାଜିରେ ଟିକେ ଆଡ଼୍ କରିଦେଉଛି ଫୁଡ଼୍ କଲର୍, ଯେଉଁଟାକି ଟୋଟାଲ୍ ଅପସନାଲ୍, ଆପଣ ସ୍କିପ୍ କରିପାରନ୍ତି। ଏବେ ମସଲା କାଳେ ପୋଡ଼ିଯିବ, ସେଥିପାଇଁ 1ରୁ 2 ଚାମଚ ଭଳି ମୁଁ ଏଠି ପାଣି ଦେଇଦେଉଛି ଆଉ ତାକୁ ଭଲସେ ମିକ୍ସ କରି ନେଇଯାଉଛି, କାରଣ ଆମର ମସଲା ଟୋଟାଲ୍ ରେଡ଼ି ହେଇସାରିଲାଣି। ତ ପାଣି ଦେଇସାରିଲା ପରେ ଆକୁ କିଛି ସମୟ ପାଇଁ ସାଇଡ଼୍ରେ ରଖିଦେବି। ତାପରେ ଆମେ ଯେଉଁ ପରିବା ସିଝେଇବା ପାଇଁ ରଖିଥିଲେ, ସେଇଟା ଆମେ ଚେକ୍ କରିବା। ତ ଏଠି ପରିବା ବହୁତ ବଢ଼ିଆ ସେ ସିଝି ଯାଇଛି। ତ ପ୍ରଥମେ ସେଥିରୁ ପାଣି ବାହାର କରିଦେବି, ତାପରେ ପରିବାକୁ ବହୁତ ହି ଭଲ ଭାବରେ ମ୍ୟାସ୍ କରି ନେଇଯିବି। ପାଣି ସହିତ ଯଦି ଆପଣ ପରିବାକୁ ମ୍ୟାସ୍ କରୁଛନ୍ତି, ତାହେଲେ ସେଇଟା ଭଲ ଭାବରେ ମ୍ୟାସ୍ ହେବନି। ସେଥିପାଇଁ ପାଣି ବାହାର କରି ତାକୁ ବହୁତ ହି ବଢ଼ିଆ ସେ ମ୍ୟାସ୍ କରି ନେଇଗଲି। ଏବେ ସେଥିରେ ଯେତିକି ଆମର ପାଣି ଆବଶ୍ୟକ, ମାନେ କନସିଷ୍ଟାନ୍ସି ଆପଣ ଯେତିକି ଚାହୁଁଛନ୍ତି, ଠିକ୍ ସେଇ ଅନୁସାରେ ଆପଣ ପାଣି ଦେଇକି କନସିଷ୍ଟାନ୍ସି ଆଡ଼ଜଷ୍ଟ କରିପାରିବେ। ମୁଁ ଯେତିକି ବି ପାଣି ଆଡ଼୍ କରିଥିଲି, ସେଇଟା ଟୋଟାଲ୍ ବଢ଼ିଆ ଥିଲା କନସିଷ୍ଟାନ୍ସି ପରଫେକ୍ଟ ରହିବା ପାଇଁ। ତ ମୁଁ ଏଠି ସବୁ ପାଣି ଆଡ଼୍ କରିକି ତାକୁ ବହୁତ ହି ଭଲ ଭାବରେ ମିକ୍ସ କରି ନେଇଯାଉଛି।
ଏବେ ଆମ ପରିବା ଟୋଟାଲ୍ ରେଡ଼ି ହେଇଗଲାଣି। ମ୍ୟାସ୍ ହେଇସାରିବା ପରେ ଯେଉଁ ଆମେ ତଡ଼କା ରେଡ଼ି କରିଥିଲେ ବା ମସଲା ରେଡ଼ି କରିଥିଲେ, ସେସବୁ ପରିବାକୁ ଯାହାକୁ ଆମେ ମ୍ୟାସ୍ କରି ରଖିଥିଲେ, ସେଇଟାକୁ ଟୋଟାଲ୍ ମୁଁ ଏଠି ଆଡ଼୍ କରିଦେଉଛି ଆଉ ତାକୁ ବହୁତ ହି ଭଲ ଭାବରେ ମିକ୍ସ କରି ନେଇଯିବି। ତ ଆପଣ ଦେଖିପାରୁଛନ୍ତି, ଏବେ ଟିକେ ୱାଟରି କନସିଷ୍ଟାନ୍ସିର ଲାଗୁଛି, ବଟ୍ ଯେତେବେଳେ ଥରେ ସେଇଟା ବଏଲ୍ ଆସିଯିବ, ସେତେବେଳେ ବହୁତ ହି ବଢ଼ିଆ ପୁରା ପରଫେକ୍ଟ କନସିଷ୍ଟାନ୍ସିର ଆସିଯିବ। କନସିଷ୍ଟାନ୍ସି ଆପଣ ଠିକ୍ ସେଇଭଳି ରଖନ୍ତୁ। ଯେତେବେଳେ ଆମେ ସେଥିରେ ପାଉ ବୁଡ଼େଇକି ଖାଇବା, ସେଇଟା ବହୁତ ହି ଭଲ ଭାବରେ ତାର ଯେଉଁ ଯେତିକ ଫ୍ଲେଭର୍ ଥିବ, ସେଇଟା ଭଲସେ ଅବଜର୍ଭ କରି ନେଇଯିବ। ତ ଠିକ୍ ଏଇଭଳି ମୁଁ କନସିଷ୍ଟାନ୍ସି ରଖିଛି। ତାପରେ ଏଠି ମୁଁ ଫାଳେ ଲେମ୍ବୁ ମଧ୍ୟ ଚିପୁଡ଼ି ଦେଲି, ଯାହାଦ୍ୱାରା କି ଏକ୍ସଟ୍ରା ଟିକେ ଟ୍ୟାଙ୍ଗିନେସ୍ ଆସିବ, ମାନେ ଟିକେ ଖଟା ଅଂଶ ଆସିବ। ବହୁତ ହି ବଢ଼ିଆ ଲାଗିଥାଏ ଯେତେବେଳେ ଖଟା ଅଂଶ ଟିକେ ଆସିଥାଏ ପାଓ ଭାଜିରେ। ସେଥିପାଇଁ ଟମାଟୋ ମଧ୍ୟ ମୁଁ ଅଧିକା ଆଡ଼୍ କରିଥିଲି, ଲେମ୍ବୁ ମଧ୍ୟ ଫାଳେ ଆଡ଼୍ କଲି। ତ ଆମର ଏଠି ଭାଜି ଟୋଟାଲ୍ ରେଡ଼ି ହେଇସାରିଛି। ଏବେ ମୁଁ ପାଓକୁ ମଧ୍ୟ ସେକି ନେଇଯିବି। ଆପଣ ଏବେ ଦେଖିପାରୁଛନ୍ତି, ମୁଁ ଗୋଟେ ତାୱାରେ ଏଠି ଗୋଟେ ଚାମଚ ବଟର୍ ବା ଲହୁଣୀ ଗରମ କରି ନେଇଗଲି। ତାପରେ ସେଥିରେ ମୁଁ ଆଡ଼୍ କରିଦେଉଛି ଭଲ ଫ୍ରେଶ୍ ଫ୍ଲେଭର୍ ଆସିବା ପାଇଁ କିଛି ଧନିଆ ପତ୍ର, ଯାହାକୁ କି ଛୋଟ ଛୋଟ କରି କାଟିକି ରଖିଥିଲି। ତାପରେ ଯେଉଁ ମୁଁ ଏଠି ଭାଜି ବନେଇଥିଲି, ସେ ଭାଜିରୁ ଟିକେ ଦେଇଦେଉଛି ଏଥିରେ, ଯାହାଦ୍ୱାରା କି ବହୁତ ହି ଭଲ ଫ୍ଲେଭର୍ ଆସିବ ଆମ ପାଓରେ ମଧ୍ୟ। ତ ଆପଣ ଯଦି ଏମିତି ଆଡ଼୍ ନ କରୁଛନ୍ତି, ଆପଣ କେବଳ ପାଓ ଭାଜିର ଯେଉଁ ମସଲା ଅଛି, ସେଇଟା ମଧ୍ୟ ଆଡ଼୍ କରିପାରିବେ। ତାକୁ ବହୁତ ହି ଭଲସେ ମୁଁ ଏଠି ବଟର୍ ଏବଂ ଯେଉଁ ଧନିଆ ପତ୍ର ଆଡ଼୍ କରିଥିଲି, ସେଥିରେ ମିକ୍ସ କରି ନେଇଯିବି। ଯେତେବେଳେ ଏମିତି ସୁନ୍ଦର ଦେଖାଯିବ, ଟିକେ ଡାର୍କ କଲର୍ ତା'ର ଆସିଯିବ, ସେତେବେଳେ ମୁଁ ଏଠି ପାଓକୁ ତା ଦେହରେ ଦେଇକି ସେକି ନେଇଯିବି। ଏଠି ଯେଉଁ ମୁଁ ପାଓକୁ ସେକୁଛି, ସେଇଟା ମୁଁ ହୋମମେଡ଼୍ ହିଁ ପାଓ ବନେଇଥିଲି, ମାନେ ଘରେ ହିଁ ବନେଇଥିଲି, ମାର୍କେଟରୁ ଆଣିନି। ଆପଣ ଯଦି ଏ ରେସିପି ଦେଖିବାକୁ ଚାହୁଁଛନ୍ତି, ମୁଁ ନିଶ୍ଚିନ୍ତ ବନେଇକି ଆପଣଙ୍କୁ ଦେଖେଇବି। ଯେହେତୁ ଭିଡ଼ିଓ ବହୁତ ଲମ୍ବା ହେଇଯାଇଥାନ୍ତା, ସେଥିପାଇଁ ମୁଁ ଆପଣଙ୍କୁ ସର୍ଟକଟ୍ରେ ଦେଖେଇଲି ଆଉ ପାଓର ରେସିପି ଆପଣଙ୍କୁ ଦେଖେଇଲିନି। ତ ଆମ ପାଓ ଏଠି ଟୋଟାଲ୍ ସେକା ହେଇସାରିଲା ପରେ ରେଡ଼ି ହେଇସାରିଛି। ଏବେ ଆମେ ଗରମା ଗରମ ପାଓ ଭାଜି ସର୍ଭ କରିବା। ଆପଣ ଏଠି ଦେଖିପାରୁଥିବେ, ଯେତେବେଳେ ମୁଁ ଭାଜି ସର୍ଭ କରୁଛି, କେତେ ସୁନ୍ଦର କନସିଷ୍ଟାନ୍ସିର ଆସିଯାଇଛି। ଠିକ୍ ଏଇଭଳି ହିଁ ରହିବା କଥା। ଆଉ ମୁଁ ତାକୁ କିଛି ପିଆଜ, ଲେମ୍ବୁ ଏବଂ ଲଙ୍କା ସହିତ ସର୍ଭ କରିଛି। ମଝିରେ ଟିକେ ବଟର୍ ଦେଇଦେଇଛି ଭାଜିରେ, ଯାହାଦ୍ୱାରା କି ବହୁତ ଆଟ୍ରାକ୍ଟିଭ୍ ଲାଗିବ ଆଉ ବଟର୍ର ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ଆଶା କରୁଛି ଆପଣଙ୍କୁ ଆଜିର ଏ ପାଓ ଭାଜି ରେସିପି ବହୁତ ହି ପସନ୍ଦ ଆସିଥିବ। ଆପଣ ଦେଖନ୍ତୁ, ମୁଁ ଯେଉଁ ହୋମମେଡ଼୍ ପାଓ ବନେଇଥିଲି, ସେଇଟା ମଧ୍ୟ ବହୁତ ହି ସଫ୍ଟ ବନିଛି ଆଉ ଭାଜିରେ ଯେତେବେଳେ ମୁଁ ଡିପ୍ କରୁଛି, କେତେ ସୁନ୍ଦର ଭାବରେ ଭାଜି ମଧ୍ୟ ଆସୁଛି, ଭଲସେ ଅବଜର୍ଭ କରୁଛି ପାଓ ଭାଜିର ସବୁ ଫ୍ଲେଭରକୁ। ତ ମୁଁ ଟ୍ରାଏ କରିଛି ପୁରା ମୁମ୍ବାଇ ଷ୍ଟାଇଲର ବନେଇବା ପାଇଁ। ଯଦି ଆପଣଙ୍କୁ ପସନ୍ଦ ଆସିଛି, ଭିଡ଼ିଓକୁ ବହୁ ପରିମାଣରେ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।